ସରକାର ବିଦ୍ୟୁତ ବିଭାଗକୁ ଟାଟା ପାୱାରକୁ ହସ୍ତାନ୍ତର କରିବା ପରେ ସେମାନଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଇଛି। ଅଘୋଷିତ ବିଦ୍ୟୁତ କାଟ, ନାହିଁ ନଥିବା ବିଦ୍ୟୁତ ବିଲ୍, କେଉଁଠାରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ତ କେଉଁଠାରେ ବିଦ୍ୟୁତ ବିଭାଗଙ୍କ ଅବହେଳାରେ ଦୁର୍ଘଟଣା, ଏପରି ଅନେକ ସମସ୍ୟାମାନ ଦେଖାଦେଉଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ଏସ ଏନ୍ ମହାବିଦ୍ୟାଳୟ ପରିସର ମଧ୍ୟରେ ବସାଯାଇଥିବା ଟ୍ରାନ୍ସଫର୍ମରଟି ପୋଡ଼ିଯାଇଥିବାର 15 ଦିନ ହୋଇଥିଲେ ମଧ୍ୟ ଏଯାବତ୍ ଟାଟା ପାୱାରଙ୍କ ଅବହେଳା ଯୋଗୁଁ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜନିତ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଛାତ୍ରଛାତ୍ରୀମାନେ। ଶ୍ରେଣୀ ଗୃହରେ ବସି ଅଧ୍ୟୟନ କରିବା ତ ଦୂରର କଥା, ବାହାରେ ମଧ୍ୟ ରହିପାରୁନାହାନ୍ତି। ଏହା ସଙ୍ଗେ ସଙ୍ଗେ ଷ୍ଟାଫ୍ ମାନେ ମଧ୍ୟ ଗ୍ରୀଷ୍ମ ଦାଉରୁ ନିଜକୁ ଶାନ୍ତି ଦେଇ ନପାରିବା ଶିକ୍ଷାରେ ବାଧକ ସାଜିଛି। ବାରମ୍ବାର ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ଜଣାଇ ନିରାଶ ହେବା ପରେ ଛାତ୍ରଛାତ୍ରୀମାନେ ଉତ୍ତ୍ୟକ୍ତ ହୋଇ ଟିପିସିଓଡିଏଲ୍ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ସେମାନଙ୍କର ଦାବି, ତୁରନ୍ତ ଏକ ନୂତନ ଟ୍ରାନ୍ସଫର୍ମର ବସାଇ ବିଦ୍ୟୁତ ସଂଯୋଗ ଦିଆଯାଉ, ନଚେତ୍ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି ସେମାନେ। ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ଆଜିକି 15 ଦିନ ହେଲା କଲେଜରେ କରେଣ୍ଟ ନାହିଁ। କଲେଜରେ ପିଲାଙ୍କର ଏକ୍ଜାମ୍ ପାଖେଇ ଆସିଲାଣି। ଆମ କଲେଜରେ ପ୍ରାୟ 3000ରୁ 4000 ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି। ଯଦି କରେଣ୍ଟ ନାହିଁ, ପିଲାମାନେ କ୍ଲାସ୍ ପ୍ରାୟ ସସ୍ପେଣ୍ଡ ହେଉଛି, ପିଲା କ୍ଲାସ୍ କରିପାରୁନାହାନ୍ତି। ତ ଏକ୍ଜାମ୍ ପାଖେଇ ଆସିଲାଣି, ପିଲା ପାଠ ପଢ଼ିବେ କେମିତି, ପରୀକ୍ଷା ଦେବେ କେମିତି, ଆପଣ ନିଜେ କୁହନ୍ତୁ। କାଲିକି କିମ୍ବା ପହରଦିନ ସେ ବାଗେଇଥିଲେ, ଗୋଟେ ରାତି କରେଣ୍ଟ ରହିନି, ତାପରେ ପୁଣି ଟ୍ରାନ୍ସଫର୍ମର ପଡ଼ିଯାଇଛି। ଲିଖିତ ଅଭିଯୋଗ ଦିଆଯାଇଛି, କଲେଜ ଷ୍ଟାଫ୍ ଆସି ଦେଖା କରିଛନ୍ତି, ପିଲାମାନେ ବି ଦେଖା କରିଛନ୍ତି, ସେ କହିଛନ୍ତି ବାଗେଇ ଦେବେ, କିନ୍ତୁ କରେଣ୍ଟର ଏଇଭଳିଆ ପ୍ରୋବ୍ଲେମ୍ ଚାଲି ରହିଛି କଲେଜରେ। ଅଫିସରେ ଆସି ଦେଖା କରିଛନ୍ତି, ଅଫିସର ଷ୍ଟାଫ୍ କିଏ କହିଛନ୍ତି ଦେଖା କରିବା ପାଇଁ। ଆମେ ତ ଅବଶ୍ୟ ଏତେ କଥା ଜାଣିନୁ, କିନ୍ତୁ ଷ୍ଟାଫ୍ ଆସି ଦେଖା କରିଥିଲେ। ସେ ଆମେ ଯାହା ସୁରାଗ ପାଇଲୁ, ତାପରେ ଆଜି ଆମେ ପିଲା ଆସି ଆମେ ଘେରାଉ କରିଛୁ ଆଉ ତାଙ୍କୁ କହିଛୁ, ତଥାପି ସେ କହୁଛନ୍ତି ଲେଟ୍ ହେବ, କିନ୍ତୁ ପିଲାମାନେ ପାଠ କେମିତି ପଢ଼ିବେ?
ଇଲେକ୍ଟ୍ରିକ୍ ଅଫିସର ଦାବି ହେଇକି ଯେ ଆମେ ବହୁତ ଦିନ ହେଲା କରେଣ୍ଟ ନାହିଁ କଲେଜରେ, 15 ଦିନ ହେବ ପ୍ରାୟତଃ। ଆମ କଲେଜର ଷ୍ଟାଫ୍ ମାନେ ବି ଲିଖିତ ଅଭିଯୋଗ ଦେଇଥିଲେ। ଆସନ୍ତା କାଲି ଯାଇକି ବାଗେଇଥିଲେ, ଗୋଟେ ରାତି ବି କରେଣ୍ଟ ନାହିଁ। କାଲି ଟ୍ରାନ୍ସଫର୍ମ ପଡ଼ିଯାଇଛି। ଆମେ ଆସି ଅଭିଯୋଗ କଲା ସତ୍ତ୍ୱେ ଆମକୁ କହୁଛନ୍ତି ଯେ ଟ୍ରାନ୍ସଫର୍ମ ଷ୍ଟ୍ରକ୍ ନାହିଁ, ଆଉ ତ କିଛି ଦିନ ଲେଟ୍ ହେବ। ଆଜି ବି କହୁଛନ୍ତି ଅଫିସ୍ କ୍ଲୋଜ୍ ଅଛି 2 ଦିନ, ଆସନ୍ତା କାଲି ଆଜି ତ ବାଗେଇବା ପାଇଁ ମନା କରୁଛନ୍ତି। ଆମର ଦାବି ହେଇକି ଯେ ଆଜି ଯଦି ତୁରନ୍ତ କାର୍ଯ୍ୟ କରିଦିଅନ୍ତୁ, ଆମେ ଏଠୁ ଯିବୁ, ନହେଲେ ଆନ୍ଦୋଳନ ଜାରି ରହିବ।
Dipankar Debata, assistant engineer, Rajkanika electrical section. ପ୍ରଥମ ଯେଉଁ ଟ୍ରାନ୍ସଫର୍ମରଟା ଲାଗିଥିଲା, ସେଇଟା କୌଣସି କାରଣରୁ ଫେଲ୍ ମାରିଥିଲା। ଆମେ 10 ତାରିଖ ଦିନ ଗୋଟେ ନୂଆ 25 କେଭି ବସାଇଥିଲୁ। ସେଇଟା ଗୋଟେ ଦିନ ଚାଲିଲା ପରେ ମାନେ ତା'ର ଇଣ୍ଟରନାଲ୍ ସର୍ଟ ସାର୍କିଟ୍ ଯୋଗୁଁ କାଲି ଫେର ତା'ର ମାନେ ଫଲ୍ଟ ବାହାରିଲା ଆଉ ତେଲ ଫେଲ ଛିଟିକିଛି ଆଉ ଲାଇନ୍ ଆସୁନାହିଁ। ତାର ଫେର ଆମେ ଯାଉଛୁ, ତାକୁ ରିପ୍ଲେସ୍ କରିବା ବ୍ୟବସ୍ଥା କରିବୁ। ଆଉ ନାଇଁ, ସେଇଟା ଆମ ଯାନ୍ତ୍ରିକ ତ୍ରୁଟି, ସେଇଟା ଭିତରୁ କେହି କହିପାରୁନି। ଆମେ ବି ସେଇ ଷ୍ଟୋରରୁ ଆଣୁଛୁ, ଆମକୁ ସେଇଟା ଦିଆହେଲା, ସେଇଟା ଭଲ ଅଛି, ଭଲ ଥିଲା। କୌଣସି କାରଣରୁ ତା'ର ଇଣ୍ଟରନାଲ୍ ସର୍ଟ ସାର୍କିଟ୍ ଯୋଗୁଁ ଭିତରୁ ଫଲ୍ଟ ବାହାରିଲା ଆଉ ସେଇଟା ଫେର ପରିବର୍ତ୍ତନ ହେବ।
ରାଜକନିକାରୁ ନୁରେ ଖାନଙ୍କ ରିପୋର୍ଟ, କାମୟାବ ଟିଭି।